ଆଜି ପୁରା ସକାଳୁ ଆମର ପଖାଳ ଆଉ ସାଙ୍ଗରେ ଲେଉଟିଆ ଶାଗ ଭଜା। ଆସି 10 ଆଜି ଭାତ ବି ବସେଇ ଦେଇଛି, 9:30 ହେଇଛି। ମୁଁ କହିଲି ନାଇଁ, ଭାତ ଟିକେ ଜଲ୍ଦି ବସେଇ ଦିଏ, କାରଣ ବହୁତ ଗରମ ଲାଗୁଛି, ଉପାସ ବି ଥିଲୁ। ପଖାଳ ସାଙ୍ଗକୁ ହେଇଛି ଆଳୁ, ବାଇଗଣ, ପୋଟଳ, ଝୁଡ଼ଙ୍ଗ ଭଜା। Hello guys, welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ପୁରା ପଖାଳ ଖିଆ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଆଜି ଭଜା ଭାଜି ଦେଇଛି ଆଉ ଶାଗ ବି ଭାଜି ଦେଇଛି। ପଖାଳ ଆଜି ଖିଆ ହେବ। ଗରମ ଭାତ ଜଲ୍ଦି ବସେଇ ଦେଇଛି, କାହିଁକିନା ବାପା ପ୍ରାୟ ପଖାଳ ଖାଉଛନ୍ତି। ଭାତ ଟିକେ ଥଣ୍ଡା ହେଲେ ଯାଇକିନା ଗରମ ପଖାଳ ଖାଇବେ। ଆଉ ଯାଉଛୁ ଆମେ ଟିକେ ବାସି ଭାତ ଖାଇବୁ। କାଲି ମୁଁ ଜଲ୍ଦି ସେଥିପାଇଁ ଅଧିକ ଭାତ ରାନ୍ଧି ଦେଇଥିଲି, କାହିଁକିନା ବାସିଟା ଟିକେ ରହିଲେ ଭଲ ଖଟା ଖଟା ଲାଗେ। ଆଉ ଯାଉଛୁ ଆମେ ଖାଇବୁ ବାସି ପଖାଳ ଆଉ ପୋଟଳ ଆଳୁ ବାଇଗଣ ଭଜା, ନୁନ ମିର୍ଚା, ଶାଗ ଭଜା, ବଡ଼ି ଚୁଡ଼ା ସାଙ୍ଗରେ ଆମ୍ବ। ମଜା ଆସିଯିବ ପୁରା। କାଲି ଆମର ଉପବାସ ହେଇଥିଲା, ଆଜି ପଖାଳ ସାଙ୍ଗକୁ ଶାଗ ଭଜା। ମନ ନାହିଁ, ଭୋକ କଲେ ମୁଁ ପଳେଇଲି। ବାସି ପଖାଳ, ପଖାଳ ସାଙ୍ଗକୁ ଶାଗ ଭଜା, ପୋଟଳ ବାଇଗଣ ଆଳୁ ଭଜା, ବଡ଼ି ଚୁରା। ହଁ।
ମୋ ଭାତରେ ପକେଇଛି।
ହଁ ବା, ତ ଦେଖାଗଲି।
କେବେ ହବ ଆ ପଳେଇ ଆରେ। ଆରେ, କାଣା ହେନ୍ତା କରୁଛୁ?
ମୁଁ କହିଲି ମୋର କ୍ଲିଅର। କେତେ ଦିନ ପରେ କଙ୍କୁଡ଼ୁ ଭଜା ଖାଉଛି।
କି ଭଜାଟା?
କଙ୍କୁଡ଼ୁ, କାଙ୍କଡ଼, କାଙ୍କଡ଼, କାଙ୍କଡ଼ ନା କଙ୍କୁଡ଼ୁ? କାଙ୍କଣ।
କି କଣ?
ତୁ ଜାଣିନୁ? 16 ବର୍ଷ ହେଲାଣି, କଙ୍କୁଡ଼ୁକୁ କାଙ୍କଡ଼ କ'ଣ କହନ୍ତି ଜାଣିନୁ ସେପଟେ?
ମନେ ନାହିଁ, ମନେ ପଡୁନି।
ମନେ ପଡୁନି ପରିବା ନା କ'ଣ? ଧନ୍ୟ ତମେ, ଧନ୍ୟ। ଓଡ଼ିଆ ଘରେ ଜନ୍ମ ହିଁ ପୁରା।
ମୁଁ ଖାଇନି।
ଖାଇନ ବୋଲି କ'ଣ ପରିବା ନା ଜାଣିବୁନୁ? ଖାଇ ପିଇ ସାରିଲୁଣୁ, ବାସନ ସବୁ ଥୁଆ ହେଇଛି, ଯାଉଛି ମାଜିଦେବି। ରୋଷେଇ ଘର ପୁରା କେଚକେଚା ହେଇ ପଡ଼ିଛି। ଇଆଡ଼େ ପରିବା ପତ୍ର ରଖା ହେଇନି, ଇଆଡ଼େ ଫେର ଲୁଗାପଟା ଶୁଖା ହେବ। ଏଠି ବାଲ୍ଟି। ଏବେ ଟାଇମ୍ ହେଇଗଲାଣି 2ଟା। ଆଉ ଏଇ ୱାସିଂ ମେସିନ୍ କପଡ଼ା ବି ବାହାରିନି, ଯାଉଛି ଶୁଖେଇ ଦେଇ ଆସେ ଟିକେ। ଆଜି ବହୁତ ଦୁର୍ବଳ। ଓଷା କରିବା ଦିନ କିଛି ଲାଗେନି, ବାକି ଓଷା ସରିଲା ପରେ ବହୁତ ହି ଦୁର୍ବଳ ଲାଗେ, ଯେଉଁଟା ଫିଲ୍ କରୁଛି ମୁଁ ବର୍ତ୍ତମାନ। ତ ଚାଲ ଚାଲ ଚାଲ। ପ୍ରିୟା ଏବେ ଶୋଇଛି, ଆଜି ପ୍ରିୟା ପଳେଇବ, ତ ମୋ ମନ ଦୁଃଖ ସେଇଥିପାଇଁ। ଛୁଆଟା ଥିଲା ଆଉ ପଳଉଛି, ଆସିବ ଫେରେ କିଛି ଦିନ ରହିକିନା। ଆମ ଜେଜେମାଙ୍କ ଶ୍ରାଦ୍ଧ ଅଛି, ତ ଶ୍ରାଦ୍ଧ ସରିଲା ପରେ ସେ ପଳେଇ ଆସିବ। ତାର ଏଇଠି ସବୁ ପକା ହେବ, ମାନେ ଫର୍ମ ମାନେ ପକା ହେବ, କେଉଁ କଲେଜରୁ ଆସୁଛି କ'ଣ। ଆଉ ତାପରେ ଯେଉଁ କଲେଜରୁ ଆସିବ ସେଠି ସେଟିଂ ଫିଟିଂ କରି ରଖିବାକୁ ପଡ଼ିବ ତାକୁ। ତାପରେ ଯିବ। ଆଉ ତାପରଠୁ ତାର ଯୁଦ୍ଧ କ୍ଷେତ୍ରକୁ ସେ ଓହ୍ଲେଇ ଯିବ। ଯେ ଡୁଣ୍ଡୁକୁ ଆପଣ ଦେଖିନାହାନ୍ତି, ଦେଖନ୍ତୁ କ'ଣ ହେଉଛି ଏଇଠି। ଡୁଡୁ କାଣା ପକଉଛି ଏଠି? ମିଠା ମାନେ ଆଣିଲା, ଖାଇଲା, ଫୋପାଡ଼ି ଦେଲା, ଦେଖୁଛ? ଛେ, ଏତେ ଫାଲତୁ ପିଲା ଏଇଟା ଗୋଟେ ହେଇଛି। ଯା ହେ ହନୁମାନ, ପକା ନା ଧନ, ସବୁଆଡ଼େ ଗୋଟିଏ ଜାଗା ପକା। ଏ ପାଟିରୁ ବାହାର କଲୁ ପ୍ରିୟା, ପ୍ରିୟା ବାହାର କରେ, ସବୁଆଡ଼େ କଲାଣି।
କ'ଣ କରୁଛୁ?
କ'ଣ କରୁଛି? କାକର ପଡୁଛି ତ ଠିଆ ଲୁଗା ଶୁଖଉଥିଲି। କ'ଣ କୋଉଟା ଦେଖିବ?
2ଟାରେ ଆସି ଆମେ ଏତିକ ଲୁଗାପଟା ଶୁଖେଇଲୁ।
2ଟାରୁ ସନ୍ଧ୍ୟା 6ଟା ଯାଏଁ ଶୁଖିବ, କଲର୍ ଫେଡ଼୍ ବି ହେବନି। ନେଇ ଆସିବା 4ଟାରେ ବି। ଖା ଚୁପଚାପ, ସବୁବେଳେ ଖାଇବା ପାଇଁ ଅସୁବିଧା। ରଡ଼ ରଡ଼ିକିନା ଜାଣିଛି।
ମାମୁ ଖାଇବି, ଆମ୍ବ ଖାଇବି ଟିକେ, ଆମ୍ବ ଟିକେ ଦେ, ଆମ୍ବ ଟିକେ ଦେ, ଆମ୍ବ ଟିକେ ଦେ।
ନାଇଁ ମାମୁନି, ପାଟି କର ତାକୁ। ମାମୁନିଙ୍କ ପାଟି ଶୁଣିଲେ ସେ ଡରିବ।
ମାମୁନି ଚୁପ୍ କରିଦେ, ମାମୁନି ଚୁପ୍।
ମାମୁନି ଦିଦି ପାଟି କରିବେ।
ଖାଇବା ପାଇଁ ଏତେ ହଇରାଣ ଛୁଆ।
ଝାଲମୁରି।
ତ ଆମେ ଏବେ ବାହାରିଲୁ ମାର୍କେଟ। ପ୍ରିୟା ପାଇଁ ଦୁଇଟା ଡ୍ରେସ୍ କିଣିବାର ଅଛି, ଯାଉଛୁ ଆଣିବା ପାଇଁ। ପ୍ରିୟା ଆଜି ସେ ଗାଁକୁ ପଳେଇବ। କ୍ରପ୍ ଟପ୍ ପିନ୍ଧିବୁ ତୁ, ବ୍ଲାଉଜ? ଆରେ, ମୋବାଇଲ ଭିଡ଼ିଓରେ ଅଲଗା କଲର୍ ଆସୁଛି ଦେଖୁନୁ ନା, ନହେଲେ ଇଏରେ ଅଲଗା।
फोटो में क्या साइज कलर नहीं है, तो डिफरेंस है।
ହଁ, ବାକି ଲେହେଙ୍ଗାଟା କିନ୍ତୁ ବଢ଼ିଆ ଲାଗୁଥିଲା ଏଇଟା। ଏଇ ଲେହେଙ୍ଗାଟା ଏଇଟା ମସ୍ତ ଲାଗୁଛି ଏଇଟା। ଏଇଟା ନେବା ନା ଏଇଟା ନେବା? ଏଇଟା ବି ବଢ଼ିଆ ଲାଗୁଛି ନା? ତ ଏବେ ପ୍ରିୟା ପଳେଇଲା, ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଆଉ ପ୍ରିୟା ଏବେ ପଳେଇଲେ, ଯାଉଛି ବାପାଙ୍କୁ ଟିକେ ଖାଇବାକୁ ଦେଇଦିଏ। ଚୋପା ଫୋପା ସବୁ ପଡ଼ିଛି, ମୁଁ ଯାଉଛି ଗୋଟେଇବି। ଏ ସବୁ ଜିନିଷ ପଡ଼ିଛି, ସେ ସବୁ ରଖା ରଖି କରିବି। ପ୍ରିୟା ଗଲା, ସବୁ ଖାଇ ପିଇକିନା ଗଲା। ଆଜ୍ଞା, ମୋ ଝିଅ ପାଇଁ ଏଇଟା ଡ୍ରାଏ ଫ୍ରୁଟ୍ସ ମାନେ ସବୁ ମିଶେଇକି ଚୁଡ଼ାରେ ଏଇଟା ଭାଜିଛି, ଏଇଟା ଗୁଣ୍ଡ କରିବି ତା ପାଇଁ। ଆଉ ସାଲେକ୍ କିଣୁନି। ଏ ଜଷ୍ଟ ଏବେ ଫାର୍ଷ୍ଟ ଟାଇମ୍ ଥରେ ଅଳ୍ପ କିନା କରିଥିଲି। ମୁଁ କହିଲି ଦେଖିବା ସେ ଖାଉଛି କି ନାହିଁ, ଖାଇଲା ବେଳେ ସେଥିପାଇଁ ଆଉ ଟିକେ ଏଇଟା ପୁରା ଭାଜି ଦେଇଛି। ବୋଉ କହିଲେ କି ଚୁଡ଼ା ପୁରା ଲାଲ ଲାଲ କରି ଭାଜିବୁ, ଯାହାକି ମାନେ ତାକୁ କଫ ହେବ ନାହିଁ। ତ ଏଇଥରଟା ପୁରା ଭଲସେ ଭଜି ହେଇଛି। ଆ ଦେହରେ ବିସ୍କୁଟ୍ ବି ପଡ଼ିବ। ମୁଁ କହିଛି ତାଙ୍କୁ ଆଜି ବିସ୍କୁଟ୍ ନେଇକି ଆସିବେ। ବିସ୍କୁଟ୍ ଆଉ ତାପରେ ତାର ଲାକ୍ଟୋଟେକ୍ସ ପଡ଼ିବ। ଚିନି ଆଉ ଅଳ୍ପ ଦିଆହେବ, ଚିନି ବେଶୀ ଦିଆହେବ ନାହିଁ। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ରଖାହେବ। ସବୁ କାମ ବି ବର୍ତ୍ତମାନ ଫିନିଶ୍ ହେଲା। ତ ପୋଛାପୋଛି ବି କରିଦେଲି। ବାସନ ମାନେ ସବୁ ଏଠି ରଖିଦେଲି, କାଲି ତ ସୁଜାତା ଦିଦି ଆସିବେ। ବ୍ୟାକଗ୍ରାଉଣ୍ଡରେ ଆମର କ୍ରିକେଟର ଶବ୍ଦ ଶୁଭୁଥିବ, ସେ ବସି ଦେଖୁଛନ୍ତି କ୍ରିକେଟ। ଆଜି ବହୁତ ହି ଟାୟାର୍ଡ଼ ଲାଗୁଛି। ସବୁ କାମ ଆଜି ସରିଲା, ଫିନିଶ୍ ହେଲା। ତାପରେ ଆଜି ବହୁତ ଗରମରେ ତଥାପି ସବୁ କାମ ଆଜି ସାରିଦେଲି ଜଲ୍ଦି ଜଲ୍ଦିରେ। ଚାଲନ୍ତୁ ଯିବା, ଡୁଡୁ ଏବେ କ'ଣ କରୁଛି ଦେଖିବା। ଡୁଡୁ, ଖାନା ଖାଉଛୁ? ବସି ମୋବାଇଲ ଲେଖା ହେଇ ଖିଆ ହଉଛି। ଆଉ ମୋବାଇଲ ଲେଖା ହେଇ ଖିଆ ହଉଛି। ଆଉ ୱାସିଂ ମେସିନ୍ କପଡ଼ା ପୁରା ଫୁଲ୍ ହେଇଯାଇଥିବ।
ऊपर जाएंगे जरूर, रिव्यू ले लिया।
ଆଜି ମୁଁ ମୋ ଷ୍ଟାଣ୍ଡ ପାଖକୁ ଫେରି ଆସିଛି। ଷ୍ଟାଣ୍ଡରେ ଦେଖିବା, ପୁରା କନେକ୍ସନ୍ ମାରିଲ। ଏଇଟା କ'ଣ ମୋଡ଼ି ମୁଡ଼ା ଏନ୍ତା ହେଇଗଲାଣି ଲାଇଟ୍ଟା। ପ୍ରିୟା ପଳେଇଛି, ମୁଁ କେମିତି ଭିଡ଼ିଓ ବନେଇବି? ଷ୍ଟାଣ୍ଡଟା ମୋତେ ବାହାର କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତ ଇଆଡ଼େ ସବୁ କାମ ସାରିକିନା ଆସିଲି। ଏଇଟା ଖୋଜି ଖୋଜି ସବୁଆଡ଼େ ମୁଁ ପୁରା ଇଏ ହେଇଗଲାଣି, ତଥାପି ପାଉନି। ଖାଲି କ୍ୟାମେରାର କ୍ଲିପ୍ଟା ପାଇଲି। ସେ ମୋବାଇଲର କ୍ଲିପ୍ଟା କେଉଁଠି ଅଛି?
ଥିବ, ଏ ଭିତରେ ଥିବ ଯେ।
କେଉଁ ଭିତରେ?
ଏ ଭିତରେ।
ଆଉ କାଲି ଖୋଜିବା। ଆଜି ସବୁଆଡ଼େ ସିଆଡ଼େ ତା ଉପରେ ସବୁ ଖୋଜି ସାରିଲେଣି।
ପୁରା 100% ଥିବ, ବାହାର କରା। ସିଓର।
ହଁ, ଏବେ ଷ୍ଟାଣ୍ଡ ମୋ ଦରକାର ନାହିଁ। ମୁଁ ଆଜି ଭିଡ଼ିଓ ସେ ଷ୍ଟାଣ୍ଡଟା ଖୋଜିଲେ ମୋତେ ଟିକେ ବେଟର୍ ହୁଅନ୍ତା। ମୁଁ ଥୋଇ ଦିଅନ୍ତି ଏମିତି ଷ୍ଟାଣ୍ଡରେ, ଭିଡ଼ିଓ କରନ୍ତି। ପ୍ରିୟା ନାହିଁ, ଜଣକୁ ଫେର ଏବେ ଖୋସାମତ କରିବା ପାଇଁ ପଡ଼ିବ ଧରିବା ପାଇଁ।
ଏ ଲିପଷ୍ଟିକ୍ଟା ମୋର ନୂଆ ଆଣିଛି, ମୁଁ କେବେଠୁ ଆଣିଥିଲି, ମୁଁ ଏଇଟା ଦେଖିନଥିଲି ଏ କଲର୍ଟା। କହିଲି ଦେଖିବା ଲଗେଇବା କେମିତି ଲାଗୁଛି। ଫ୍ଲୋ ହେଇଗଲାଣି ସବୁ। ଭଲ ଲିପଷ୍ଟିକ୍ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି କି ଫାଉଣ୍ଡେସନ୍ ଗୋଟେ ସବୁ ମୋର ମାନେ ଝାଲ ଦେସି ଆଉ ଫ୍ଲୋ ହେଇଯାଏ ସବୁ। ଆଉ କାଜଲ ବି ଗୋଟେ ପୁରା ଫ୍ଲୋ ହେଇଯାଏ।
ମାମା ଡାକ।
ଫାଉଣ୍ଡେସନ୍ ଯେତେ ତ ଭିଡ଼ିଓ ଦେଖେଇ ପାରିବିନି, ତମେ ଖାଲି ହେଇଯିବ, ନହେଲେ ଦେଖାନି। ତ ଫାଉଣ୍ଡେସନ୍ ବି ଗୋଟେ ଭଲ ଯେତେ ଗୋଟେ ଇଏ ଆଣିଲେ ବି ସେ ମୋର ସବୁ ଝାଲ ଦେବା କଥା ହିଁ ଦେବ।
ଆଖି କମା।
ଏତେ ଅଏଲି ସ୍କିନ୍ ଆଉ ଏତେ ପୁରା ଝାଲ ଦେସି। ଆଉ ସେଥିପାଇଁ ସେଇଟା ଖୋଜି ଖୋଜି ପୁରା ଆଜି ଇଏ ହେଇଗଲାଣି, ଆଉ ଖୋଜି ପାରିଲିନି। ମୁଁ କହିଲି ଥାଇ ତ କାଲି ଇଏ କରିବା। ଆଜି ବି ସେମିତିରେ ବି ଟାୟାର୍ଡ଼ ହେଇଯାଇଛି। ଆଉ ଆଜି ଯାଇଥିଲି, କ'ଣ କ'ଣ ସପିଂ କଲି ସେଇଟା ଆପଣଙ୍କୁ କାଲି ଦେଖେଇବି। ସାବିତ୍ରୀର ଦେଖେଇବି ଦେଖେଇବି ବୋଲି ମୁଁ ଅଲରେଡ଼ି ପିନ୍ଧିଦେଲି ଶାଢ଼ୀଟା, ଆଉ ଦେଖେଇ ପାରିଲିନି। ଏଇ କଟନ୍ ଶାଢ଼ୀଟା ଗୋଟେ ଆଣିଥିଲି, ଆଉ ଗୋଟେ କଟନ୍ ଶାଢ଼ୀ ମଙ୍ଗଳା ମନ୍ଦିରରେ ଦେଇଛି ମାଆଙ୍କୁ ଟିକେ ପିନ୍ଧେଇ ଦେବା ପାଇଁ। ମୁଁ କହିଲି ତାପରେ ତ ମୁଁ ପିନ୍ଧିବି। ଆଉ ମାଆଙ୍କୁ ଗୋଟେ ଦେଇଥିଲି, ଆଉ ଏଇଟା ସାବିତ୍ରୀ ଇଏରେ ସମ୍ବଲପୁରୀ ଶାଢ଼ୀଟା ପିନ୍ଧିଥିଲି, ଆଉ ଏଇଟା ଚଢ଼େଇ ଦେଇଥିଲି ଠାକୁରଙ୍କୁ।
କାଲି ସକାଳେ ଲେଖମା ଆମେ ହେଲା। ଆଉ ପାଣି ପାଣି ପାଣି
ଆଜି ଏତେ ଗରମ, ଆଉ ସବୁବେଳେ ତ ଗରମ ଲାଗୁଥିସି ନ, ଆଜି ଟିକେ ବହୁତ ମାନେ ଏତେ ଗରମ ନଥିଲା, ବାକି ଗୁଳିଗୁଳି ବହୁତ ଥିଲା।
ପାଣି।
ଆଉ ଆଜି ସେଥିପାଇଁ ଏତେ ପୁରା ଇଏ ଲାଗିଲା। ଆମେ ପୁରା ଗଲାବେଳକୁ ମୋତେ ପୁରା ଆଖି ଝୁକି ଯାଇଥିଲା। ପ୍ରିୟା ମୋତେ ଡାକିଲା, ନାଇଁ ଚାଲ ଚାଲ ଯିବା, ମୁଁ ଗୋଟେ ଟପ୍ ଆଣିବି କହିଲା ବୋଲେ ମୁଁ ଫେରେ ଗଲି ତା ସାଙ୍ଗରେ। ଆଉ ଫେରେ ଆଜି ମୋତେ ବହୁତ ହି ଇଏ ଲାଗିଲାଣି, ନିଦ ଲାଗିଲାଣି, ଖରାବେଳେ ବି ଶୋଇନି। ଫେରେ ସେଠୁ ବଜାରରୁ ଆସୁ ଆସୁ ଇଏ କରିକିନା ଫେରେ ଏଠି ଆସିଲି, ତରକାରୀ କଲି, ରୁଟି କଲି, ଫେରେ ପ୍ରିୟା ଖାଇକିନା ଗଲା।
କାନ୍ଦୁଛି ଗଲା।
ଆଉ ଏବେ ସବୁ ଖାଇ ପିଇକିନା ସବୁ କାମ ସାରିକି ଏବେ ଆସିଲୁ। ଆଉ କାଲି ସୁଜା ଦିଦି ଆସିବେ, ଯାଉ ମୋତେ ଟିକେ ଫ୍ରି ମିଳିଲା। ସେଥିପାଇଁ ଷ୍ଟାଣ୍ଡଟା ଖୋଜୁଛି ଯେ କେଉଁଠି ମାନେ ଷ୍ଟାଣ୍ଡଟା ଥିଲେ ଥୋଇଦେବି, ଭିଡ଼ିଓ ଅଟୋମେଟିକ୍ ଚାଲିଥିବ, ମୁଁ ଏଡ଼ିଟିଂ ହେଲେ କରିପାରିବି ସେ ଭିଡ଼ିଓଟିକୁ। ଆଉ ସେଇଥିପାଇଁ କିନ୍ତୁ ଖୋଜି ଖୋଜି କେଉଁଠି ପାଇଲି ନାହିଁ।
ଟୁନା ଟୁନି ଭାଇ ଭଉଣୀ ଖାଇଲେ ଚକୁଳି ପିଠା।
ଦେଖିବା କାଲି ଆଡ଼କୁ ଖୋଜିବା। ଆଉ ଯାଉ ମୋ ସର୍ଟ ଭିଡ଼ିଓରେ ଏତେ ଭ୍ୟୁ ଆସୁଛି, ମୁଁ ବହୁତ
ପିଇକି ଚକୁଳି କଲେ।
ଡୁଣ୍ଡୁ ସବୁ ରାଇମ୍ ମାନେ ଶିଖୁଛି ଓଡ଼ିଆ ଆଉ ହିନ୍ଦୀର, ଇଂଲିଶର, ଜନି ଜନି ୟେସ୍ ପାପା।
ଏ ଡାକ ଡାକ ଡାକ। ଜନି ଜନି ଆ ଜାମା ଜାମା ଗୀତ କାଳେ ଯାଉଛି।
ଆଉ ତାକୁ ଦିନେ ତାର ଗୋଟେ ଟିକେ ଭଲ କି ହେଇଯାଉ, ତାପରେ ତାକୁ ଆଣିବା, ମାନେ ତାକୁ ଦେଖେଇବି ଆପଣମାନଙ୍କୁ, ଦେଖିବେ କେତେ ଭଲସେ କରୁଛି।
ଦେଖ ଦେଖ, ଗୋଡ଼ ଗୋଡ଼।
Thank you so much ସମସ୍ତଙ୍କୁ ମୋ ତରଫରୁ, ଯେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସପୋର୍ଟ କରେଇଛନ୍ତି ମୋତେ, ଆଉ ଏତେ ଦୂର ତ ମୁଁ ପହଞ୍ଚି ପାରିଛି, ମୁଁ ବହୁତ ଖୁସି। ଆଉ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ମୁଁ ଆଉ ପୁଣି ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ।
ନାକରେ ଲାଗୁଛି।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଷ୍ଟ ଟାଇମ୍ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼େନି, କିନ୍ତୁ ମୋତେ ବହୁତ ଖୁସି ଦିଏ ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍, ଗୋଟିଏ କମେଣ୍ଟ, ସେୟାର ମୋତେ ବହୁତ ଖୁସି ଦେବ।
ନାକରେ ବାହାର କର, ନାକରେ ବାହାର କର।
ଆଉ ସେଥିପାଇଁ ମୁଁ କହୁଛି ସବୁବେଳେ ଲାଇକ୍ କମେଣ୍ଟ ଭଲ ଲାଗେ ତାର ଲାଷ୍ଟ ଯାଏଁ ଦେଖିବେ, ଆଉ ତଳେ ଥିବା ବେଲ୍ ଆଇକନ୍ ଦବେଇବେ, ଯାହାଫଳରେ ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସେଇ ମୁହୂର୍ତ୍ତରେ ହିଁ ଦେଖିପାରିବେ, ଯେଉଁ ମୁହୂର୍ତ୍ତରେ ମୁଁ ଅପଲୋଡ଼ କରିବି। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।